ମଧ୍ୟରେ ଯୁଦ୍ଧ ଚାଲିଥିବା ବେଳେ ବ୍ଲାକ୍ ସି ନିକଟରେ ଘଟିଛି ବଡ଼ ଅଘଟଣ। ରୋମାନିଆର ଗୋଟିଏ ହେଲିକପ୍ଟର ବ୍ଲାକ୍ ସି ନିକଟରେ ଯାଉଥିବା ବେଳେ ହଠାତ୍ ଦୁର୍ଘଟଣାର ଶିକାର ହୋଇଛି। ଏଥିରେ 7 ଜଣ ଯବାନଙ୍କ ମୃତ୍ୟୁ ଘଟିଥିବା ରୋମାନିଆ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ରୋମାନିଆର ଯବାନମାନେ ବ୍ଲାକ୍ ସିରେ ନିଖୋଜ ଯୁଦ୍ଧ ବିମାନ ଓ ଏହାର ପାଇଲଟଙ୍କୁ ଖୋଜିବାକୁ ବାହାରିଥିଲେ। ସର୍ଚ୍ଚ ଅପରେସନରେ ଆଇଏଆର୍ର 330 ପୁମା ହେଲିକପ୍ଟର ସାମିଲ ହୋଇଥିଲା। ଏଥିରେ 5 ଜଣ କ୍ରୁ ସଦସ୍ୟ ଓ ରୋମାନିଆ ନୌସେନାର 2 ଜଣ ସଦସ୍ୟ ଥିଲେ। ହେଲିକପ୍ଟରଟି ଏୟାରଫିଲ୍ଡଠାରୁ 11 କିଲୋମିଟର ଦୂର ଗୁରା ଦୋବ୍ରୋଗେଇଠାରେ ଥିବାବେଳେ କ୍ରାସ୍ କରିଛି। ଦୁର୍ଘଟଣାରେ ସମସ୍ତେ ପ୍ରାଣ ହରାଇଛନ୍ତି। ତେବେ ପୂର୍ବରୁ ନିଖୋଜ ଥିବା ଏମ୍ଆଇଜି 21 ଲାନ୍ସର ଯୁଦ୍ଧ ବିମାନକୁ ଏବେ ବି ଖୋଜାଯାଉଛି ବୋଲି ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପକ୍ଷରେ ହେଲିକପ୍ଟରଟି କେମିତି କ୍ରାସ୍ କଲା ସେ କଥା ଜଣାପଡ଼ିଛି। ବ୍ଲାକ୍ ସିରେ ଏବେ ରୁଷ ସୈନିକଙ୍କ ଗତିବିଧି ବଢ଼ିଛି। ସେହିପରି ୟୁକ୍ରେନର ସ୍ନେକ୍ ଦ୍ୱୀପଠାରୁ ରୋମାନିଆ ସୀମାନ୍ତ ମାତ୍ର 40 କିଲୋମିଟର ଦୂରରେ। ତେଣୁ ଏହା ପଛରେ ରୁଷର ଭୂମିକା ରହିଛି କି ନାହିଁ ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। କିନ୍ତୁ ରୋମାନିଆ ସରକାର ଏ ସମ୍ପର୍କରେ କିଛି ବି କହିନାହାନ୍ତି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।